ମାମୁଁ 14 ପ୍ରୋ ମ୍ୟାକ୍ସ ନେଇଛି କାଲି ରାତିରେ, ସେଇ ଖୁସିରେ ଆଜି ଲିଙ୍ଗରାଜ ଲସି।
ତ ବହୁତ ଲେଟ୍ ହେଇଗଲାଣି, ଭଣଜା ଆସିକି ଠିଆ ହେଇଥିଲା। ତ ଯିବା, ଚିଟି ଗଲାଣି ପୁରା ଖରା, ଠିଆ ହେଇଥା କହୁଛେ ଆସିକି ବସ୍ତା ରୁମ୍ରେ। ତ ଯିବା ଚାଲ। Hey, welcome back to my new vlog. ତ ଆଜି ଆସି ପହଞ୍ଚି ଯାଇଛି ଭଣଜା। ତ ଆମେ ଏବେ ଯାଉଛୁ ଟିକେ ଏସ୍ପ୍ଲାନେଡ୍ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରିସାରିକି ଭଣଜା କହୁଛି ଆଜି ଟିକେ ମଟନ୍ ଖାଇବ, ସଣ୍ଡେ ଅଛି, ତ ସେଥିପାଇଁ ଚାଲ ଯିବା।
ମାମୁଁ ଦେଖିନି, ଦେଖ।
ଯିବା ଟିକେ, ଭଣଜା ଟିକେ ମଟନ୍ ଖାଇବ ଟିକେ, ଆଜି ସଣ୍ଡେରେ ବୁଲାବୁଲି କରିକି ଆସିବା। ଆଉ ତ ଆମେ ଏବେ ବାହାରିଲୁ। ଏଇ ଆଗ ପଟେ ଏପଟ ଲାଇନ୍ କଟିବ ଭାଇ। ଯାହା କୁହ, ମୁସ୍କିଲ ଖରା ହଉଛି ଭୁବନେଶ୍ୱରରେ। ମାନେ ଦିନ ତ କେମିତି କ'ଣ କେମିତି କଟି ଯାଉଛି ଏସି ଭିତରେ, ବଟ୍ ରାତିରେ ତ ଭାଇ ନିଦ ହଉନି, ଅଲଗା ପ୍ରକାର ଗରମ। ଦେଖିପାରୁଥିବେ ଖରା, ଏବେ 12ଟା ବାଜିଗଲାଣି। 12ଟାରେ ଦେଖିପାରୁଛନ୍ତି କେମିତି ଖରା ଅଛି। ରାସ୍ତାରେ ବି ପୁରା ଲୋକ ବି ସେଭଳିଆ ଭିଡ଼ ନାହାନ୍ତି, ପୁରା ଫାଙ୍କା ରହୁଛି। ଲୋକଟା ଦିନ ବେଳା ଘରୁ ହିଁ ବାହାରୁନାହାନ୍ତି, ମାନେ ଏତେ ଗରମ। 2-3 ଦିନ ହେଲାଣି ଏମିତି ଗରମ ହେଉଛି, ମାନେ ରାତିରେ ଶୋଇ ହେଉନି। ତ ଆମେ ଡେରି ନ କରିକି ଚାଲ ଟିକେ କ'ଣ ଲସି ଫସି ଟିକେ ମାଡ଼ କରିଦେବା। ଆଉ ହଁ, ଇଆଡ଼େ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସି। ଦେଖିପାରୁଥିବେ ଖରାରୁ ଆଜି ବହୁତ ଭିଡ଼ ଅଛି। ତ ଭଣଜା ପୁରା ଏକ୍ସାଇଟେଡ଼ ଲସି ପିଇବ ବୋଲି। ତ ଚାଲ ଯିବା, ଏବେ ଲସି ଟିକେ ପିଇବା। ହେଲମେଟଟା ଥୋଇଦେବା ଏଇଠି।
ହଁ, ହେଲମେଟ୍ ରଖିଦିଅ। ମାମୁଁ ରେଡି ମୋର।
ଖତରନାକ, ଏଇ ଏମିତି ଖତରନାକ ଖରା ହେଉଛି, ତଥାପି ଚାଲ ଟିକେ ଲସି ଫସି ପିଇଦେବା, ପିଇ ଦେଇକି ତାପରେ ବାହାରିବା ଆଉ।
ଯିବା।
ଆସ।
ଓକେ।
ମୁସ୍କିଲ ଭିଡ଼ ଲାଗିଛି ପୁରା ଲିଙ୍ଗରାଜ ଲସିରେ, ଖାଲି ବାଡ଼ା ପିଟା ହେଉଛନ୍ତି ଲସି ପିଇବେ ବୋଲି। ବଟ୍ ଦେଖାଯାଉ ଆମକୁ ମିଳୁଛି ନା ନାହିଁ।
ଆଜି ମିଳିବ ତ ଲସି ପିଇବା ପାଇଁକା?
ଭାଇ, ଭିଡ଼ ଦେଖୁଛ, ଆମକୁ ମିଳୁନି, ଆମେ ଲାଇନରେ ଠିଆ ହେଇଛୁ। ଭାଇ, ଦହି ଗୋଟେ, ରାବିଡ଼ି ଗୋଟେ। ଭାଇ, ଦହି ଗୋଟେ, ରାବିଡ଼ି ଗୋଟେ। ଭାଇ ନା, ଦହି ଗୋଟେ, ରାବିଡ଼ି ଗୋଟେ।
ସେଇଟା ଥିଲା, ହଁ, ସେଇଟା ହେଲା।
ଦହି ଗୋଟେ, ରାବିଡ଼ି ଗୋଟେ। କାଚ ଗ୍ଲାସ, ହଁ।
150 ବିନା ରେଡ଼ି ମାଇଲୁ, ବିନା ରେଡ଼ି ମାରେ।
ଏଇଟା ରାବିଡ଼ି।
350।
ବିନା ରାବିଡ଼ି।
ବିନା ରାବିଡ଼ି 432। ଦିଟା ଦେଲେ, ଚାରିଟା ଦେଲେ, ତିନିଟା ଦେଲେ। 140, 140।
ଭାଇନା, ଟିକେ କାଜୁ ପକୋଡ଼ା।
150,
କାଜୁ ଟିକେ ପକୋଡ଼ା।
ଏଇଟା ରାବିଡ଼ି ଅଛି, ଏଇଟା 140, 40।
ଭାଇନା, ଟିକେ କାଜୁ ପକୋଡ଼ା।
ଆଉ 40 ଦିଅ, ଦିଟାକୁ 140 ଟଙ୍କା।
ଆଉ 2 ବର୍ଷ ପରେ ପାଟି ଟିକେ।
ଭାଇ, ଅଧଘଣ୍ଟା ପରେ ୱେଟ୍ କଲା ପରେ ମିଳିଲା। ଆଉ ଏବେ ଭଣଜା ବହୁତ ଖୁସି, ମୋର ଦହି, ତାର ରାବିଡ଼ି। ଦେଖିପାରୁଥିବେ।
ଗୋଟେ ସେଲ୍ଫି ନେବେ।
ତ ଏବେ ଆମର ଲସି ଆସିଯାଇଛି। ଭଣଜା ପୁରା ଖୁସି, ଫଟୋ ଫଟୋ ଉଠଉଛି, ଷ୍ଟୋରି ଲଗାଉଛି। ତ ଚାଲ, ଆଉ ଡେରି ନ କରିକି ପିଇଦେବା ଆଉ। ଦେଖିପାରୁଥିବେ, ମୁସ୍କିଲ ଭିଡ଼ ହେଇଛି ଭଳିଆ।
ଲସି ପିଇବେ ବୋଲି। ତ ବାହାରେ ବି ଜାଗା ନାହିଁ, ସେଥିପାଇଁ ଆମେ ଭିତରେ ଠିଆ ହେଇ ପିଉଛୁ। ଦେଖନ୍ତୁ, ରାବିଡ଼ି ତିଆରି ହେଉଛି।
ବହୁତ ଗରମ ବି ହଉଛି। ବର୍ତ୍ତମାନ ସରିଗଲା, ଏବେ ଯିବା ମଟନ୍ ଖାଇ। ଆଗ ଯିବା ଏକ୍ସପେରିମେଣ୍ଟ, ତାପରେ ଯିବା ମଟନ୍ ଖାଇ। ମଟନ୍ ଖାଇ ବୁଲି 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 ଘରକୁ ଯିବା।
ତ ଏବେ ଯେତେ ଲସି ସରି ସରି ଆଉଛି, ଏ ସରିଗଲାଣି। ତ ଆଉ ଗୋଟେ ହଉ ତାହେଲେ।
ନା ମାମୁଁ, ପେଟ ଫୁଲ, ଆଉ ମଟନ୍ ଖାଇହବନି ବା ଯଦି ପିଇଦେବି।
ହଉ ଚାଲ, ପିଇ ଦେଇକି ଏବେ ବାହାରିବା ଆଉ।
Fireflies in the sky, and they're coming down and hit the ground. I run around.
ଭଣଜା ଜୋତା ପଲିସ କରୁଛି ଫ୍ଲାଟ୍ 50% ଅଫ୍ରେ। ଜୋତା ପଲିସ ପରେ କ'ଣ ଦେଖାଯାଉ, ପଇସା ଦବ ନା ନାହିଁ ଡାଉଟ୍।
ଦେଖିଲା ଠିକ୍ ଅଛି।
ଭଣଜା ଲସି ପିଇକି ଥକି ଯାଇଛି ଗରମରେ, ବାହାରେ ଯେଉଁ ଖରା ହେଉଛି, ତ ସେଥିପାଇଁ ଆସିକି ଟିକେ ଏବେ ବସିଛି ଏସ୍ପ୍ଲାନେଟ୍ରେ। ଏସ୍ପ୍ଲାନେଟ୍ରେ ବସିବା ପାଇଁ ତାକୁ ଜାଗା ଦେଲେନି। ଦେଖିପାରୁଛନ୍ତି କେତେ ଲୋକ ପୁରା ଭିଡ଼ ହେଇକି ଅଛନ୍ତି ଏଠି।
ଆମେ ବସିଛୁ ସାଇଡ଼ରେ।
ଆଉ ଆମେ ସେଥିପାଇଁ ପୁରା କଣରେ ବସିଛୁ, ପୁରା ଗୋଟେ ସାଇଡ଼୍ରେ ବିୟର ପାର୍ଲର ପାଖରେ। ଆଉ ଭଣଜା ଟିକେ ଯେହେତୁ ଏଠି ପାଖାପାଖି ବସିଛି, ତ ସେଥିପାଇଁ କହୁଛି ଟିକେ ଆଇସ୍କ୍ରିମ୍ ଖାଇବ।
ମନ ଟାଣୁଛି ଆଇସ୍କ୍ରିମ୍ ଖାଇବା ବହୁତ, ସେଇ ଆଇସ୍କ୍ରିମ୍।
ଆଉ ଯେ ବ୍ଲୁ ଫରେଷ୍ଟ ଖାଇବ। ତ ଚାଲ, ଗୋଟେ କ'ଣ ସ୍କିମ୍ କରିକି ଟିକେ ଗୋଟେ ଆଇସ୍କ୍ରିମ୍ ଟିକେ ଖାଇବା ଆଉ।
ଗୋଟେରେ ଗୋଟେ ମୁନଲାଇଟ୍ ସ୍କିମ୍।
କ'ଣ ବାଲିଯାତ୍ରା ଆଇସ୍କ୍ରିମ୍ ଗୋଟେରେ ଗୋଟେ?
ଆଡ଼ିକି ହଜିଯିବି, ଆଇସ୍କ୍ରିମ୍ ଆଣି ହଜିଯିବି ଭିଡ଼ରେ।
ହଉ ଚାଲ, ଏଥର ଟିକେ କ'ଣ ଗୋଟେ ସ୍କିମ୍ କରିକି ଟିକେ ଆଇସ୍କ୍ରିମ୍ ଟିକେ ବୁଲେଇଦେବା। ଭଣଜା କହୁଛି ଆଇସ୍କ୍ରିମ୍ ନେଇକି ଦୌଡ଼ିବ। ମୁଁ କହିଲି କ'ଣ ବାଲିଯାତ୍ରା ହେଇଛି ଗୋଟେରେ ଗୋଟେ? 80,000 ଟଙ୍କା ଫୋନ୍ ଭଣଜା ଦେଖିଲା ବେଳକୁ ଏମିତି କଭର ପକେଇକି ଲାଗୁଛି ଯେମିତି ଏମ୍ଆଇ ଫୋନ୍। ସେଲ୍ଫି ନେଲେ ଲାଗୁଛି ଏମ୍ଆଇ ଫୋନ୍।
ଏ ଆସିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଭାଇ, ଆଜି ଏମିତିଆ ଭିଡ଼ ଯୋଉ ଭଳିଆ ହେଇଛି, କ'ଣ ଆଉ ଖାଇବ?
ବୁଟ ପିନ୍ଧିକି ପଳେଇ ଆଉଛନ୍ତି ସେ ବୁଲିବାକୁ।
ଭଣଜାର ଇଚ୍ଛା ଥିଲା ଟିକେ ଆଇସ୍କ୍ରିମ୍ ଖାଇବାରେ, ଆଉ ଯେହେତୁ ଟାଇମ୍ ହେଲାଣି, ଭୋକ କଲାଣି।
ତୁଷାର ମାନେ ସେପଟେ ଲୁଙ୍ଗି ପିନ୍ଧି ବଇଥିବ, ବାହାରି ମଟନ୍।
କହୁଛି ଟିକେ ମଟନ୍ ଖାଇବ। ଭାଇନାର ସିନା ପିସ୍ ଖାଇବ।
କଲିଜା ପିସ୍ ଗୋଟେ ଖାଇକି ଯିବି।
ତ ସେଥିପାଇଁ ଆମେ ଡେରି ନ କରିକି ଆମେ ଏବେ ବାହାରି ଯିବା ଟିକେ ଖାଇବାକୁ। ଲଞ୍ଚ କରିସାରିଲା ପରେ ତାପରେ ଆଇସ୍କ୍ରିମ୍ କଥା ଭାବିବା ଆଉ ବାସ୍କିନ୍ ରବିନ୍ସ।
ଆଇସ୍କ୍ରିମ୍ ବାସ୍ନା ହେଉଛି ଟିକେ ଟିକେ।
ଆଇସ୍କ୍ରିମ୍ ନୁହଁ, ଏଠି ବିସ୍କୁଟ ହେଉଛି, biscuit cookies man.
Ice cream biscuit.
Biscuit ପୁରା ତିଆରି ହେବ, ସାଙ୍ଗେ ସାଙ୍ଗେ ମଇଦା ଚକଟିକି ଦେବେ। କ'ଣ ବହୁତ ଦିନ ପରେ ଦେଖିବାକୁ ମିଳିଲା, କ'ଣ କଷ ଲାଗୁଛି ବ୍ଲାକ୍ କଲର୍ଟା।
ମସଲା ଲୋଗୋ ଖାଲି ମରା ହେଇଛି, ଗାଡ଼ିରେ କିଛି ନାହିଁ।
ଭାଇ, ଜି ୱାଗନ୍ 2 କୋଟି ଟଙ୍କା ଗାଡ଼ି, ଓ ମାଇ ଗଡ୍। ଛାଡ଼, ବହୁତ ଜଲ୍ଦି ଆଣୁଛି ଭଣଜା, କିଛି ଭାବିବାର ନାହିଁ।
ନାଇଁ, ମୁଁ ସୁପର ବାଇକ୍ ଆଣିବି। ସେ କାର୍ ଫାର୍ କେହି ଦେଖିବେନି, ବାଇକ୍ରେ ଯିବ ସମସ୍ତେ ଅନେଇବେ, ଏଇ ଜନ୍ ଗଲେ ଜନ୍।
ହଉ ଛାଡ଼, ଭଣଜାର ସୁପର ବାଇକ୍, ମୋର ଜିଟି ମଷ୍ଟାଙ୍ଗଟା ଆଉ। ବହୁତ ଜଲ୍ଦି ଆସିବ, ଯିବା ଚାଲ ଏବେ ଖାଇବାକୁ।
ମିଶିକି ଚଲେଇବା।
ବାହାରେ କ'ଣ ଫଟୋ ଫଟୋ ସୁଟ୍ କରୁଛନ୍ତି ଖରାରେ।
ଆମ ଏଇଠି ଭଲ କ୍ଲାରିଟି ଆସୁନି।
ତ ଭଣଜା ଫଟୋ ଉଠେଇବାରେ ଲାଗିଛି, କାରଣ ମାଇକ୍ରୋମ୍ୟାକ୍ସ ଫୋନ୍ ଗୋଟେ ନୂଆ କିଣିଛି। ହଉ ତ ଚାଲ, ଏବେ ଯିବା ତଳକୁ ବାହାରି ଯିବା।
ବାହାରିବା।
ତାର ଫେଭରେଟ୍ ଫିଲା ସୁସ୍, ତ ଦେଖୁ କୋଉଟା ପସନ୍ଦ କରୁଛି। କେତେ ଅଛି ପ୍ରାଇସ୍?
ଜମା 9,999।
ଏତେ କମ୍? इसमें घर जाएगा। ସ୍ପୋର୍ଟସ ନା ଏମିତି ନର୍ମାଲ?
ବାବୁ, ଟିକେ କ୍ୟାମେରା ତଳେ କର, ମୁଁ କହିବି।
ହଁ।
କଣ କଣ ଖାଇବେ ଦେଖିବା।
ମେଲ୍ କଲେକ୍ସନ ଏଗୁଡ଼ା, ଫିମେଲ୍ କଲେକ୍ସନ।
ନାଇଁ, ମେଲ୍।
80,000 का जूता, 80,000, इसमें घर जाएगा।
ମାମୁଁ, ଏଇ ମସ୍ତ ଲାଗିବ।
ତ EMI କରିଦେଉନୁ, EMI। ଗାଡ଼ି ଚଲେଇକି ଆସିକି ଭଣଜା ପୁରା ଥକି ଯାଇଛି, ତ ସେଥିପାଇଁ ଏଇଟା କୋଲବର୍ଗର ଗୋଟେ ଫ୍ରୁଟ୍ ବିୟର ପିଇଦେଲା। ତ ଏବେ ଆମେ ଯିବା ଖାଇବାକୁ। ଏଇଠି ଆସିକି ପହଞ୍ଚିଲାଣି ଟୋକା। ତ ଚାଲ ଯିବା, ଡେରି ନ କରି ଖାଇବା। ଆଉ ସ୍କାଏ ପିଏନି, ସେଥିପାଇଁ ଆମ ସହିତ ଅଛନ୍ତି ରଜର ରାଜା, ଦ କିଙ୍ଗ।
ରଜ ରାଜା ରାଜା।
ସିଏ ବହୁତ ଖୁସି ଅଛି ବିୟର ପିଇକି, ଫାର୍ଷ୍ଟ ଟାଇମ୍ ବିୟର ପିଉଛି। ହେଲେ ତା ମନରେ ଟିକେ ଗର୍ବ ନାହିଁ।
ଆରେ, ଥଣ୍ଡା ଚିନି ପାନ ବିୟର କହୁଛ?
ଅହଙ୍କାର ଅଛି।
ତ ଆମ ଡ୍ରାଇଭର ବି ଆସିକି ସେଇଠି ଠିଆ ହେଇଗଲାଣି।
ମାମୁଁ, ଆସ ଭିତରେ। ଓ ଡ୍ରାଇଭର ଆସିଗଲାଣି।
ତ ଯିବା ଚାଲ, ଲେଟ୍ କରିବା।
ପେମେଣ୍ଟ କରିଦେଇଛି ହେଲା ମାମୁଁ ବର୍ତ୍ତମାନ।
ହଉ ଆସ ଯିବା ଚାଲ। Bye bye, good night. ଓହୋ, ଖରା ପୁରା ମୁସ୍କିଲ ଖରାରେ ଭାଇ।
ଓ ଏଇ ନା ମାମୁଁ, ଏଇଥିରେ ଘୁରେଇ ଦେବ କିଛି।
ୱାଟର ପାର୍ଟି ଯାଇଥାନ୍ତ ବା। ଓହୋ ଓହୋ, ପୁଣି ଗରମ।
ଗାଡିର ହ୍ୟାଣ୍ଡ ବ୍ରେକ୍ ଦେଇନି।
ଆରେ ହେଇ, ଖୋଲ ଖୋଲ ଖୋଲ, ସେପଟେ ଆମ ୱାଲେଟଟା ଛାଡ଼ିଦେଲି।
ଆଗ ପଛ।
ବର୍ତ୍ତମାନ ମାମୁଁ ଚଲଉଛନ୍ତି ବସ୍। ବସ୍ ଏଇନାକୁ ବୁଲିଗଲେ ମାମୁଁ।
ମତେ କାହିଁ ଲାଗୁନି, ମତେ କାହିଁ ଲାଗୁନି ମିଳିଲା ଭଳିଆ। ତ ଦେଖାଯାଉ। ଆରେ ହେଇ, ଯିବାକୁ ତ ବାଟ ନାହିଁ।
ଏଇପଟେ ବୁଲିକି ଆମ ମଟନ ଖାଇବାକୁ ଡେଇଁକି ବି ପଳେଇବା।
ଯେହେତୁ ଆଜି ରବିବାର ଅଛି, ଦେଖିବା ଜୋର ପୁରା ଭିଡ଼। ଆମେ ଏଇଠି ରୋଡ ସେପଟକୁ ଯିବା ପାଇଁ ବାଟ ଖୋଜୁଛୁ।
ବାଟ ଖୋଜୁଛୁ, ବର୍ତ୍ତମାନ ବାଟ ମିଳିଗଲା। ଗାଡି ଅଟକେଇ ଦେଇ ସେପଟୁ ଜଲ୍ଦି ଜଲ୍ଦି ପାର ହେଇଯାଉ, ଏଇ ଚାରି ଛକ ଭିତରେ ପଶି।
ମଟନ ନଥିଲେ ସାଧା ଭାତ ଡାଲମା ନହେଲେ ଦହି ପଖାଳ।
ସେଇ ଭାତ ଆଳୁ ଖାଲି ଖାଇଦବା ଗୋଡ଼ ଲଗେଇକି।
ଏ ଇଏ ପୁରା ଚଢା ବଢା ହଉଛନ୍ତି।
ଅଟକେଇ ତ ଗାଡି ଫାଡି ଜଲ୍ଦି ସରିଯିବ, ଗାଡି ଫାଡି ଜଲ୍ଦି ଅଟକେଇ ଦେ।
ଏ ସିଏ ତ ସେଇଠିକି ଯିବ, ଗାଡି କଣ ଅଟକେଇବ?
ବାଟରେ ଦି ଚାରି ଜଣ କହିବେ, ଭାଇ ସରିଗଲାଣି, ଆମ ପାଇଁ ରହିଯିବ।
ସେମିତି କହିଲେ ହିଁ ମିଳିବ ନା, ନ କହିଲେ
ହଁ, ବାଟରେ ଅଟକେଇ ଦି ଚାରି ଜଣଙ୍କୁ କହିଦେବା, ସରିଗଲାଣି କିଶୋର ଭାଇଙ୍କ ମଟନ ଏବଂ ଆପଣ ପଳାନ୍ତୁ ଆଗ ଦୋକାନକୁ।
ନା ନା, ମତେ କାହିଁ ଲାଗୁନି।
ତାଙ୍କର ଭଲ ବିରିୟାନୀ।
ହଁ, ବିରିୟାନୀ ସେଇଠି ଟିକେ ଠିଆ ହେଇଯିବା ପଛେ।
ଏଇଠି ଠିଆ ହେଇକି ବ୍ଲଗ ବନେଇକି ପଳେଇବା। ଆଉ ଜଣ ଉଠେଇ କରିଦେବି। ଆରେ କିଶୋର ଭାଇନା ମାରିଲେ ନା ଇଏ ମାରିଲେ? ନା ମାମୁଁ, ଟିକେ ଭିଡିଓ କରିକି।
ହଁ, କର କର। ଦେଖିବା ତ
ବାଟ। କିଶୋର ଭାଇନା ସହିତ ଗୋଟେ ଫଟୋ ଉଠେଇଯିବ।
ଭଣଜା ବହୁତ ଖୁସି, କିଶୋର ଭାଇନା ସହିତ ସେଲ୍ଫି ଗୋଟେ ନେଇଯାଇଛି। ଆମର ମଟନ ଟା ଏବେ ଆସିଯାଇଛି, ଏପଟେ ଉଠା ହେଇଗଲେ ଆଉ ତାପରେ ବସିବା।
ଓ କି ଗରମ!
ତ ଯାଉ, ଭଲରେ ଭଲରେ ମିଳିଗଲା ମଟନ ଟା। ନାଇଁ ଭାଇ, ରବିବାର ଆଜି ପୁରା ଖତରନାକ ଭିଡ଼ ହେଇଛି, ପୁରା ଅଲଗା ପ୍ରକାର ଭିଡ଼।
ମାମୁଁ, ରେକର୍ଡ ଭାଙ୍ଗିଗଲା। 11:04 ଚାଲି 168। ୱାଚଟା ୱାଚ୍। Thank you ମାମୁଁ। ଆ ଦହି କାଇଁ?
ଏ ହେ, ଦହି ନାହିଁ ବିନା। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା କିଶୋର ଭାଇନା ମଟନ।
ମିଳିବ ଟିକେ ମାମୁଁ। ଓକେ। ମାମୁଁ, ସକ୍ସେସଫୁଲ।
ଓହୋ।
ଭଣଜା ଭାଇନା ସହିତ ଗୋଟେ ସେଲ୍ଫି ନେଇକି ଆଜି ବହୁତ ଖୁସି। ଆଉ ନରଲା କୁଲଫି ତ ଏଇଠି ଦେଖାଯାଉଛି।
ନା, କୁଲଫି ଖାଇବା ଆସ ଭାଇ, ତିନିଟା ନରଲା କୁଲଫି।
ତିନିଟା?
ହଁ, ତିନିଟା।
Small one, big?
Big, big.
Driver କୁଆଡ଼େ ଗଲା, ଦେଖାଯାଉନି।
ଡ୍ରାଇଭର ହଜିଗଲେ। କେତେ ଟଙ୍କା ନିଅ ମାମୁଁ, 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 ପ୍ଲିଜ ଟେକ୍ ଇଟ୍।
ଓହୋ, ହାତ ପୁରା ଝାଳେଇ ଯାଇଛି।
ମାମୁଁ, ରୁହ ମ, ଠିଆ।
ତ ଆମର ଏବେ ମଟନ ଖିଆ ସରିଲା, ତ ଆମେ ଏବେ ବାହାରୁଛୁ। ଆଉ ଆଜି କେମିତି କଣ ଲାଗିଲା କିଶୋର ଭାଇନା ମଟନଟା ଭଣଜା?
ଝୋଳ ତ ଖାଇହେଲେନି, ଯୋଉଭଳିଆ ଗରମ, ଝାଳରେ ପୁରା ବୁଡ଼ିଗଲେ ଏକାଥରେ। ଅବିକା ଯୋଉ ଖାଇକି ଆସିଲୁ ପେଟ।
ଭଣଜାର ବହୁତ ଇଚ୍ଛା ଥିଲା କିଶୋର ଭାଇନା ସହିତ ଗୋଟେ ସେଲ୍ଫି ନେବାରେ, ସେଲ୍ଫି ନେଇକି ଆଜି।
ସବୁ ଅନେଇକି ବସିଥିଲେ କେତେବେଳେ ସେଲ୍ଫି ନେଲେ। କିଶୋର ଭାଇନା ଟିକେ ରାଗି ନୁହଁ, ମୁଁ ଗଲି ପଶିଗଲି, କିଶୋର ଭାଇନା ହସିଦେଲେ। ତାପରେ ଅଲଗା ଜଣେ ଆସିଲେ, ଫଟୋ ଉଠେଇ ଗଲେ, ଆମେ ଉଠେଇ ସାରିଲା ପରେ।
ତ ଆଜି ମଟନ ଖାଇଲା, ଆଉ ଖାଲି ବାକି ରହିଲା ଟିକେ ଆଇସ୍କ୍ରିମ୍, ଯୋଉଟା କି ନରଲା ସେଟାକୁ କମ୍ପ୍ଲିଟ୍ କଲା।
ବୋଇଗଲା।
ତ ଆଜି ଚାଲ ଯିବା ଏବେ।